ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ। ଚନ୍ଦନେଶ୍ୱରରୁ ଭୁବନେଶ୍ୱରକୁ ଲମ୍ବିଥିବା ପୂର୍ତ୍ତି ବିଭାଗ ରାସ୍ତାର ଶ୍ରଦ୍ଧାପୁର ଠାରେ ଜବରଦଖଲ ଉଚ୍ଛେଦ କଲା ଭୋଗରାଇ ପ୍ରଶାସନ। ଦୀର୍ଘ ବର୍ଷ ଧରି ଜଣେ ବ୍ୟକ୍ତି ସରକାରୀ ଜାଗାକୁ ଜବରଦଖଲ କରିବା ସହିତ ରାସ୍ତା ସମ୍ପ୍ରସାରଣରେ ବାଧା ଉପୁଜାଇଥିଲେ। ଫଳରେ ଭୋଗରାଇ ତହସିଲ ପକ୍ଷରୁ ଜେସିବି ଲଗାଇ ଉକ୍ତ ଜାଗାକୁ ଜବରଦଖଲ ମୁକ୍ତ କରାଯାଇଛି। ତେବେ ଖୁବ୍ ଶୀଘ୍ର ଅଧା ପନ୍ତରିଆ ରାସ୍ତା କାର୍ଯ୍ୟ ଶେଷ ହେବ ବୋଲି ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ଜେନା ପ୍ରକାଶ କରିଛନ୍ତି। ଚନ୍ଦନେଶ୍ୱରରୁ ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୁବନେଶ୍ୱର ଏବଂ ବିଚିତ୍ରପୁର ପ୍ରକୃତି ନିବାସକୁ ଲାଗିଥିବା ରାସ୍ତା ସମ୍ପ୍ରସାରଣ ହେଉଛି। ପ୍ରାୟ ସବୁଠି କାର୍ଯ୍ୟ ଶେଷ ହୋଇଥିବା ବେଳେ ଶ୍ରଦ୍ଧାପୁର ହାଟ ନିକଟରେ ଭୂପେନ୍ଦ୍ରନାଥ ସୁର ସରକାରୀ ଜାଗାକୁ ଜବରଦଖଲ କରିବା ସହିତ କାର୍ଯ୍ୟରେ ବାଧା ଦେଉଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଏବଂ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ରାସ୍ତା କାର୍ଯ୍ୟ ପାଇଁ ଜବରଦଖଲ ହଟାଇବାକୁ ସୂଚନା ଦେଇଥିଲେ ମଧ୍ୟ ସେମାନେ ବେଖାତିର କରିଥିଲେ। ଶେଷରେ ବାଧ୍ୟ ହୋଇ ଜେସିବି ଲଗାଇ ଏକ ଘରକୁ ଭାଙ୍ଗି ଦିଆଯାଇଛି। ଏଥିରେ ବିଚିତ୍ରପୁର ରାଜସ୍ୱ ନିରୀକ୍ଷକ ରଞ୍ଜନ ପାଣିଙ୍କ ସମେତ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର ଉପସ୍ଥିତ ଥିଲେ। ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।